ଝିଅ କରିଲା ଚୋରି, ଏବେ ବାପା ପାଇଲେ ସଜା। ଅଭିନେତ୍ରୀ ରାନ୍ୟାଙ୍କ ସ୍ମଗଲିଂ ମାମଲାରେ ଡିଜିପି ରାମଚନ୍ଦ୍ର ରାଓଙ୍କୁ ମିଳିଲା ବାଧ୍ୟତାମୂଳକ ଛୁଟି। ତେବେ କନ୍ନଡ଼ ଅଭିନେତ୍ରୀ ରାନ୍ୟା ରାଓ ସୁନା ଚୋରାଚାଲାଣ କରି ଧରାପଡ଼ିବା ଘଟଣାରେ ଡିଜିପି ରାମଚନ୍ଦ୍ର ରାଓଙ୍କୁ ଏବେ ବାଧ୍ୟତାମୂଳକ ଛୁଟିରେ ପଠାଇଲେ କର୍ଣ୍ଣାଟକ ସରକାର। ତେବେ ରାମଚନ୍ଦ୍ର ରାଓ କର୍ଣ୍ଣାଟକ ଷ୍ଟେଟ୍ ପୁଲିସ ହାଉସିଂ ନିଗମ ଡିଜିପି ଭାବରେ କାର୍ଯ୍ୟ କରୁଥିଲେ। ଝିଅ ରାନ୍ୟା ରାଓ ସୁନା ସ୍ମଗଲିଂରେ ଧରାପଡ଼ିବା ପରେ ତାଙ୍କ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା କଥା ଚର୍ଚ୍ଚା ହେଉଛି। ତେବେ ପୂର୍ବରୁ ଅର୍ଥନୈତିକ ଅପରାଧ କୋର୍ଟ ରାନ୍ୟାଙ୍କ ଜାମିନ ନାମଞ୍ଜୁର କରିଥିଲେ। ଶନିବାର ପୁଣି ରାନ୍ୟା ସେସନ କୋର୍ଟରେ ସାନି ଜାମିନ ଆବେଦନ କରିଛନ୍ତି। ତେବେ ପୂର୍ବ ସୂଚନା ଅନୁସାରେ ସୁନା ଚୋରା ଚାଲାଣ ଅଭିଯୋଗରେ ଅଭିନେତ୍ରୀ ରାନ୍ୟା ରାଓଙ୍କୁ ବେଙ୍ଗାଲୁରୁର କେମ୍ପେଗୌଡ଼ା ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ସୋମବାର ଗିରଫ କରାଯାଇଥିଲା। ତେବେ ଯାଞ୍ଚ ସମୟରେ ରାନ୍ୟାଙ୍କଠାରୁ 14 କିଲୋଗ୍ରାମର ସୁନା ଜବତ କରାଯାଇଥିଲା। ତାଙ୍କଠାରୁ ଜବତ କରାଯାଇଥିବା ସୁନାର ମୂଲ୍ୟ ପାଖାପାଖି 12 କୋଟିରୁ ଅଧିକ ହେବ ବୋଲି କୁହାଯାଇଛି। ତେବେ 33 ବର୍ଷୀୟ ଅଭିନେତ୍ରୀ ସୋମବାର ଦିନ ଦୁବାଇରୁ ଏମିରେଟ୍ସ ବିମାନରେ ଭାରତ ଆସିଥିଲେ। ଅଭିଯୋଗ ହୋଇଛି ଯେ ତାଙ୍କ ସହିତ ଥିବା ଦୁଇ ଜଣ ବ୍ୟକ୍ତି ବ୍ରିଫକେସ୍ରେ ଚୋରା ସୁନା ନେଉଥିଲେ। ଚେକିଂ ଶେଷ କରି ବେଙ୍ଗାଲୁରୁ ବିମାନ ବନ୍ଦର ବାହାରକୁ ଯିବା ପରେ ସେମାନଙ୍କୁ ଅଟକାଇଥିଲା ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟର ଟିମ୍। ତେବେ ଟିମ୍କୁ ପୂର୍ବରୁ ସୂଚନା ମିଳିଥିବାରୁ ସେମାନେ ଅଭିନେତ୍ରୀଙ୍କୁ ଅଟକାଇ ତାଙ୍କର ବ୍ରିଫକେସ୍ ଯାଞ୍ଚ କରିଥିଲେ, ଯେଉଁଥିରେ 14 କିଲୋଗ୍ରାମର ସୁନା ମିଳିଥିଲା। ତେବେ ଏହାପରେ ଟିମ୍ ତାଙ୍କ ଘରକୁ ଯାଇ ଯାଞ୍ଚ କରିବା ପରେ ପ୍ରାୟ 3 କୋଟିର ସୁନା ସେଠାରୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।